ॐ ତବ କଥାମୃତಂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହं ଶ୍ରବଣମଙ୍ଗलं ଶ୍ରୀମଦାତତಂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀଶ୍ରୀରାମକୃଷ୍ଣକଥାମୃତ-ପ୍ରସଙ୍ଗ। ଈଶ୍ୱର ସାକାର ଓ ନିରାକାର ଏ ବିଷୟରେ କହୁଛନ୍ତି। ଏହାପରେ ଆସିଲା ଶ୍ରୀରାମକୃଷ୍ଣଙ୍କର ଏକ ମାରାତ୍ମକ ପ୍ରଶ୍ନ। ପଚାରିଲେ, ତୁମର ସାକାରରେ ବିଶ୍ୱାସ ନା ନିରାକାରରେ? ଆପାତ ଦୃଷ୍ଟିରେ ଏପରି ପ୍ରଶ୍ନ କରିବାର କାରଣ ବୁଝିବା ହୁଏତ ଟିକିଏ କଠିନ ହେବ, କିନ୍ତୁ ଟିକିଏ ଗଭୀର ଭାବରେ ଦେଖିଲେ ଠାକୁରଙ୍କର ଏହି ପ୍ରକାର ପ୍ରଶ୍ନ କରିବାର ଉଦ୍ଦେଶ୍ୟ ବୁଝାଯିବ। ସେହି ସମୟରେ ଶିକ୍ଷିତ ଯୁବକମାନଙ୍କ ଭିତରେ ବ୍ରାହ୍ମ ଚିନ୍ତାଧାରାର ପ୍ରବଳ ପ୍ରଭାବ ଥିଲା ଏବଂ ସେହି ସମାଜର ସିଦ୍ଧାନ୍ତ ଅନୁସାରେ ପୌତ୍ତଳିକତା ଥିଲା ଚୂଡ଼ାନ୍ତ ଅଜ୍ଞାନର ଲକ୍ଷଣ। ଏହି ପରିପ୍ରେକ୍ଷୀରେ ଦେଖିଲେ ଠାକୁରଙ୍କର ଏପରି ପ୍ରଶ୍ନ କରିବାର କାରଣ ଖୋଜି ପାଇବା। ଏ ପ୍ରଶ୍ନ ଶୁଣି ମାଷ୍ଟର ମହାଶୟ ଭାବୁଛନ୍ତି, ସାକାର ଓ ନିରାକାର ଦୁଇଟି ଯାକ କ'ଣ ସତ୍ୟ ହୋଇପାରେ? ଯଦି କାହାର ନିରାକାରରେ ବିଶ୍ୱାସ ଥାଏ, ତେବେ ତାର କ'ଣ ଆଉ ସାକାରରେ ବିଶ୍ୱାସ ହୋଇପାରେ? ମାଷ୍ଟର ମହାଶୟଙ୍କର ନିରାକାରରେ ବିଶ୍ୱାସ। ଏ କଥା ଶୁଣି ଠାକୁର କହିଲେ, ତାହା ବେଶ, ଗୋଟିଏରେ ବିଶ୍ୱାସ ରହିଲେ ହିଁ ହେଲା। ନିରାକାରରେ ବିଶ୍ୱାସ, ତାହା ଅବଶ୍ୟ ଭଲ, କିନ୍ତୁ ଏ ବୁଦ୍ଧି କର ନାହିଁ ଯେ ଏହି ଗୋଟିକ ହିଁ କେବଳ ସତ୍ୟ, ଆଉ ସବୁ ମିଥ୍ୟା। ଏହା ଜାଣ ଯେ ନିରାକାର ମଧ୍ୟ ସତ୍ୟ ଏବଂ ସାକାର ମଧ୍ୟ ସତ୍ୟ। ଶ୍ରୀରାମକୃଷ୍ଣ ବାରମ୍ବାର ଏକଥା କହୁଛନ୍ତି ଯେ ଭଗବାନଙ୍କ ଭାବର ଇତି କରାଯାଏ ନାହିଁ। ତାଙ୍କର ଅନନ୍ତ ଭାବ। ସେ ଏ ପର୍ଯ୍ୟନ୍ତ ହୋଇପାରନ୍ତି, ଏହାଠାରୁ ବେଶୀ ନୁହେଁ। ଏହା ଯେପରି ଆମେ କଳ୍ପନା ନ କରୁ। ବରଂ ନାସ୍ତିକ ହେବା ଭଲ, କିନ୍ତୁ ଏପରି ମତୁଆଲା ବୁଦ୍ଧି ଭଲ ନୁହେଁ। ଯିଏ ନାସ୍ତିକ, ତାର ହୁଏତ କୌଣସି ସମୟରେ ଆସ୍ତିକ ବୁଦ୍ଧି ଆସିବ, କିନ୍ତୁ ଏକଦେଶୀ ଭାବ କଟିବା କଠିନ। ଠାକୁରଙ୍କର ପ୍ରଥମ ଉପଦେଶ ଏଇଠାରୁ ହିଁ ଆରମ୍ଭ ହେଲା, ମାଷ୍ଟର ମହାଶୟଙ୍କ ସହିତ କଥାବାର୍ତ୍ତାର ଆଦି ପର୍ବରେ। କିନ୍ତୁ ଈଶ୍ୱର ସାକାର ପୁଣି ନିରାକାର, ଠାକୁରଙ୍କର ଏଇ କଥାଟି ମାଷ୍ଟର ମହାଶୟଙ୍କ ପାଇଁ ସମସ୍ୟା ହେଲା। ମାଷ୍ଟର ମହାଶୟ ତର୍କଶାସ୍ତ୍ର ପଢ଼ିଛନ୍ତି। ତର୍କଶାସ୍ତ୍ର ଏ କଥା ହିଁ କହେ ଯେ ସାକାର ଓ ନିରାକାର ପରସ୍ପର ବିପରୀତ। ବର୍ତ୍ତମାନ ଏହି ଦୁଇ ବିପରୀତ ଧର୍ମ ଗୋଟିଏ ଅଧିକରଣରେ ରହିପାରେ ନାହିଁ। ସେଥିପାଇଁ ଠାକୁରଙ୍କ ଏହି କଥାରେ ମାଷ୍ଟର ମହାଶୟ ଟିକିଏ ବିଭ୍ରାନ୍ତ ହୋଇପଡ଼ିଛନ୍ତି। ସେ ଭାବୁଛନ୍ତି, ଧଳା ଜିନିଷ କ୍ଷୀର ପୁଣି କ'ଣ କଳା ହୋଇପାରେ? ଯଦି କୌଣସି ଜିନିଷକୁ ଧଳା କହୁ, ତାହେଲେ ତାହା କଳା ହୋଇପାରେ ନାହିଁ, ଏ କଥା ସ୍ପଷ୍ଟ। କିନ୍ତୁ ସେଥିରେ ଯଦି ଆମେ କଳା ମିଶାଇ ଦେଉ, କ୍ଷୀର ସାଙ୍ଗରେ କାଳି ମିଶାଇ କ'ଣ କଳା କରାଯାଇପାରିବ ନାହିଁ? ଅବଶ୍ୟ କରାଯାଇପାରିବ। କିନ୍ତୁ ତାହେଲେ ସିଦ୍ଧାନ୍ତ ଏହା ହେଲା ଯେ ସେଇ କଳା ରଙ୍ଗଟା ତାହାର ସ୍ୱାଭାବିକ ରଙ୍ଗ ନୁହେଁ, ଅର୍ଥାତ୍ ତାହା କ୍ଷୀରର ଧର୍ମ ନୁହେଁ, ଅନ୍ୟ ଧର୍ମ ତାହା ସଙ୍ଗରେ ମିଶିଅଛି। ଦାର୍ଶନିକମାନଙ୍କର ତର୍କର ଅବକାଶ ଏଇଠାରେ ଯେ ଈଶ୍ୱର ଯଦି ନିରାକାର ହୁଅନ୍ତି, ତାହେଲେ ସାକାର ଭାବ ତାଙ୍କ ଉପରେ ଆରୋପିତ, ସୁତରାଂ ମିଥ୍ୟା। ଆଉ ଯଦି ଈଶ୍ୱର ସାକାର ହୁଅନ୍ତି, ତାହେଲେ ନିରାକାର ଭାବ ମିଥ୍ୟା। ଏହା ନେଇ ପ୍ରଚୁର ଦର୍ଶନଶାସ୍ତ୍ର ଲେଖା ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦାର୍ଶନିକମାନଙ୍କ ମଧ୍ୟରେ ଏହାର ମୀମାଂସା ହୋଇପାରିନାହିଁ। ଏବଂ ଯଦି ଅତୀତ ଦେଖି ଭବିଷ୍ୟତ କଳ୍ପନା କରିବାକୁ ହୁଏ, ତାହେଲେ କୁହାଯାଇପାରେ ଯେ ଏହାର ସମାଧାନ କେବେ ହେଲେ ହେବ ନାହିଁ। କାରଣ ମନୁଷ୍ୟର ବୁଦ୍ଧି ଦ୍ୱାରା ଆମେ ବୁଦ୍ଧିର ଅତୀତ ଯେଉଁ ତତ୍ତ୍ୱ ତାହା ବୁଝିବାକୁ ଚେଷ୍ଟା କରୁଛୁ, କିନ୍ତୁ ତାହା କ'ଣ କେବେ ସମ୍ଭବ? ଅଚିନ୍ତ୍ୟା ଖଲୁ ୟେ ଭାବାଃ ନ ତାଂସ୍ତର୍କେଣ ୟୋଜୟେତ୍। ଯେଉଁ ଜିନିଷ ଚିନ୍ତାର ଅତୀତ, ତାକୁ କେବେ ହେଲେ ତର୍କ ସାହାଯ୍ୟରେ ବୁଝିବାକୁ ଚେଷ୍ଟା କର ନାହିଁ। ଏକଥା କେଉଁମାନେ କହୁଛନ୍ତି?
ଯେଉଁମାନେ ତର୍କ ନେଇ ଚରମ ଗବେଷଣା କରିଛନ୍ତି, ତର୍କ ଦ୍ୱାରା ଯେତେ ଦୂର ଦେଖିବାର ଦେଖିଛନ୍ତି, ସବୁ ଦେଖିଶୁଣି ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ତର୍କ ଦ୍ୱାରା ତାଙ୍କୁ ବୁଝିବାକୁ ଚେଷ୍ଟା କର ନାହିଁ, କାରଣ ଚେଷ୍ଟା କଲେ ମଧ୍ୟ ବୁଝିପାରିବ ନାହିଁ। ତାପରେ ଈଶ୍ୱର ତତ୍ତ୍ୱ ତର୍କାତୀତ ବିଷୟରେ କହୁଛନ୍ତି। ଶ୍ରୁତି ବାରମ୍ବାର ଏକଥା କହିଛନ୍ତି, ମନୁଷ୍ୟର ମନ ସେତେ ଦୂର ପର୍ଯ୍ୟନ୍ତ କ୍ରିୟାଶୀଳ ହୋଇପାରେ ଯେତେ ଦୂର ତାହାର ସାଧାରଣ ଜ୍ଞାନର ଗୋଚର। ଯେପରି ମୁଁ ଦ୍ରଷ୍ଟା, ମୁଁ ଯାହା ଦେଖୁଛି, ଯାହା ଅନୁଭବ କରୁଛି, ତାହା ମୋର ଦୃଶ୍ୟ ବସ୍ତୁ। ଏ ଦୃଶ୍ୟ ଭିତରେ ନାନା ପ୍ରକାରର ବୈଚିତ୍ର୍ୟ ଅଛି। ଆମମାନଙ୍କର ନ୍ୟାୟଶାସ୍ତ୍ର ଏହି ବୈଚିତ୍ର୍ୟ ଭିତରେ କାର୍ଯ୍ୟ କରେ। କେବଳ ନ୍ୟାୟଶାସ୍ତ୍ର କାହିଁକି, ବିଜ୍ଞାନ ଦ୍ୱାରା ଯେତେ ଦୂର ଆମେମାନେ ଆଗେଇ ପାରୁ, ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ, ତାହା ସବୁ ହିଁ ଆମର ପଞ୍ଚେନ୍ଦ୍ରିୟ ଗ୍ରାହ୍ୟ ଯେଉଁ ଜ୍ଞାନ ତାହାକୁ ଭିତ୍ତି କରି ଏବଂ ଏହି ପଞ୍ଚେନ୍ଦ୍ରିୟ ଗ୍ରାହ୍ୟ ଜ୍ଞାନକୁ ହିଁ ଆଧାର କରି ଆମେ ସମସ୍ତ ବିଜ୍ଞାନର ଗବେଷଣା କରୁ। ଆମେମାନେ ହୁଏତ ଏପରି କିଛି ଜିନିଷ ଆବିଷ୍କାର କରୁ ଯାହା ଆମେ ଆଖିରେ ଦେଖିପାରୁନାହୁଁ କିମ୍ବା କାନରେ ଶୁଣିପାରୁନାହୁଁ, କିନ୍ତୁ ସାକ୍ଷାତ ନହେଲେ ମଧ୍ୟ ପରୋକ୍ଷ ଭାବରେ ସେଗୁଡ଼ିକ ଏହି ପଞ୍ଚେନ୍ଦ୍ରିୟର ବିଷୟ ହେବା ଦରକାର। ତାହା ନହେଲେ ବିଜ୍ଞାନ ତାହା ସ୍ୱୀକାର କରିବ ନାହିଁ। ଠିକ୍ ଏହି ପ୍ରକାର ପଞ୍ଚେନ୍ଦ୍ରିୟ ଗ୍ରାହ୍ୟ ଜ୍ଞାନ ସାହାଯ୍ୟରେ ଆମେ ଭଗବାନଙ୍କୁ ମଧ୍ୟ ବୁଝିବାକୁ ଚାହୁଁ। ବୁଝିବାକୁ ଚାହୁଁ ବୋଲି ଆମେ ଭଗବାନଙ୍କୁ କଳ୍ପନା କରୁ। ଚକ୍ଷୁ ଦ୍ୱାରା ଦେଖି ପାରୁନା, କିନ୍ତୁ ତର୍କ ସାହାଯ୍ୟରେ ବୁଝିବାକୁ ଚେଷ୍ଟା କରୁ। ଯେପରି ଏଇ ଜଗତଟା ସୃଷ୍ଟି ହୋଇଛି, ଅତଏବ ଜଣେ କେହି ସୃଷ୍ଟିକର୍ତ୍ତା ଅଛନ୍ତି ଆଉ ଭଗବାନ ସେହି ସୃଷ୍ଟିକର୍ତ୍ତା। କିନ୍ତୁ ଜଗତଟା ଯେ ସୃଷ୍ଟି ହୋଇଛି କିଏ ଆମକୁ କହିଦେଇଛି? କହିଛି ଆଉ କେହି ନୁହେଁ, ଆମର ହିଁ ଅନୁଭବ ଯାହା କିଛି ସମ୍ମିଳିତ ହୋଇ ଉତ୍ପନ୍ନ ହୁଏ, ତାହାକୁ ଉତ୍ପାଦିତ କରିବା ପାଇଁ ବା ଉପାଦାନ ଗୁଡ଼ିକର ସମ୍ମେଳନ ଘଟାଇବା ପାଇଁ ଗୋଟିଏ ଶକ୍ତି ଥିବା ଦରକାର। ସେହି ଶକ୍ତିକୁ ଆମେ ଈଶ୍ୱର କହୁଛୁ। ସେହି ଶକ୍ତି, ସେହି ଈଶ୍ୱର ପରମାଣୁ ଗୁଡ଼ିକୁ କିମ୍ବା ତାହାଠାରୁ ମଧ୍ୟ ସୂକ୍ଷ୍ମ ଯଦି କିଛି ବସ୍ତୁ ଥାଏ, ତାକୁ ବିଭିନ୍ନ ପ୍ରକାରରେ ବିଭିନ୍ନ ପ୍ରଣାଳୀରେ ସମ୍ମିଳିତ କରି ଏହି ଜଗତ ସୃଷ୍ଟି କରିଛନ୍ତି। ଏହି ପର୍ଯ୍ୟନ୍ତ ଆମେ କଳ୍ପନା କରିପାରୁ। ଏହାଠାରୁ ଅକାଟ୍ୟ ପ୍ରମାଣ ଆଉ କିଛି ନାହିଁ। ସଂସାର ମହୀରୁହ। ନ୍ୟାୟଶାସ୍ତ୍ର କହିଛନ୍ତି, ସଂସାର ମହୀରୁହର ବୀଜ ସିଏ, ଯାହାଙ୍କଠାରୁ ଏହି ଜଗତଟା ଉତ୍ପନ୍ନ ହୋଇଛି। କିନ୍ତୁ ଏହାଦ୍ୱାରା ଏହି ବୀଜର ସ୍ୱରୂପ ସମ୍ବନ୍ଧରେ କ'ଣ କିଛି ଜଣାଯାଏ? ସେହି ସ୍ୱରୂପ ସମ୍ବନ୍ଧରେ କେତେ ପ୍ରକାରର ବିଭିନ୍ନ ସିଦ୍ଧାନ୍ତ ଆମେ ଦେଖିବାକୁ ପାଉ। ପରସ୍ପର ବିରୋଧୀ ଏହିସବୁ ସିଦ୍ଧାନ୍ତ କେବେ ହେଲେ ସତ୍ୟ ହୋଇପାରେ ନାହିଁ। ଏହାର ଯେକୌଣସି ଗୋଟିକର ସତ୍ୟତା ସମ୍ବନ୍ଧରେ ଯଥେଷ୍ଟ ସନ୍ଦେହର ଅବକାଶ ଅଛି। ସେଥିପାଇଁ ଯୁକ୍ତିତର୍କର ପରିସୀମା ଭିତରେ ଧର୍ମ ସମ୍ବନ୍ଧରେ, ଭଗବାନଙ୍କ ସମ୍ବନ୍ଧରେ ନିଶ୍ଚିତ ଜ୍ଞାନ କେଉଁଠି? ଭଗବାନ ସମ୍ବନ୍ଧରେ ତ ଦୂରର କଥା, ଆମର ନିଜ ସମ୍ବନ୍ଧରେ ମଧ୍ୟ ନିଶ୍ଚିତ ଜ୍ଞାନ ଆମର ନାହିଁ। ମୁଁ କହିଲେ ଯେ କ'ଣ ବୁଝାଏ ତାହା ହିଁ ଆମେ ଜାଣୁନା। ଏହି ବିଷୟରେ ମଧ୍ୟ ତର୍କ କୌଣସି ନିଶ୍ଚିତ ସିଦ୍ଧାନ୍ତରେ ପହଞ୍ଚିପାରେ ନାହିଁ। ସୁତରାଂ ଭଗବାନଙ୍କ ସମ୍ବନ୍ଧରେ ଯେ ସିଦ୍ଧାନ୍ତରେ ପହଞ୍ଚି ପାରିବ ନାହିଁ, ଏହା କେଉଁ ଆଶ୍ଚର୍ଯ୍ୟର କଥା? ତାହେଲେ କ'ଣ ଆମେ ବିଚାର କରିବା ନାହିଁ? ଅଧିକାରୀ ଭେଦରେ କାହାକୁ କାହାକୁ ବିଚାର କରିବା ପାଇଁ ଠାକୁର କହୁଛନ୍ତି, ପୁଣି କାହାକୁ ମଧ୍ୟ ବିଚାର କରିବାକୁ ମନା କରୁଛନ୍ତି। ମାଷ୍ଟର ମହାଶୟଙ୍କୁ ଠାକୁର ତିନି ସତ୍ୟ କରାଇ ନେଇ କହୁଛନ୍ତି, କୁହ, ଆଉ ବିଚାର କରିବି ନାହିଁ। କାରଣ ଠାକୁର ଚାହୁଁଥିଲେ ମାଷ୍ଟର ମହାଶୟ ତାଙ୍କର ଭାବ କୌଣସି ପ୍ରକାରେ ପରିବର୍ତ୍ତନ ପରିବର୍ଦ୍ଧନ ନ କରି ପରିବେଷଣ କରନ୍ତୁ। ସେଥିପାଇଁ ମାଷ୍ଟର ମହାଶୟଙ୍କ ପାଇଁ କାର୍ଯ୍ୟ ନିର୍ବିଚାରରେ ଗ୍ରହଣ ଓ ଠିକ୍ ସେହି ଭାବରେ ବିନା ବ୍ୟାଖ୍ୟାରେ ସେହି ଭାବର ପରିବେଷଣ। ଠିକ୍ ଏହିପରି ତାରକ ଅର୍ଥାତ୍ ପରବର୍ତ୍ତୀ ସମୟରେ ସ୍ୱାମୀ ଶିବାନନ୍ଦଜୀ ମହାରାଜ ଯେତେବେଳେ ଥରେ ଠାକୁରଙ୍କ କଥା ଲେଖି ରଖୁଥିଲେ, ସେତେବେଳେ ଠାକୁର ତାଙ୍କୁ ସେହି କାର୍ଯ୍ୟରୁ ନିବୃତ୍ତ କରି କହିଥିଲେ ଯେ, ଆରେ, ତାହା ତୋର କାମ ନୁହେଁ। ଯାହା ପାଇଁ ଯେଉଁ କାମ ନିର୍ଦ୍ଦିଷ୍ଟ, ତାହାକୁ ସେହି କାମର ଉପଯୋଗୀ କରି ସେ ତିଆରି କରିଛନ୍ତି। ସେଥିପାଇଁ ମାଷ୍ଟର ମହାଶୟଙ୍କୁ ବିନା ବିଚାରରେ ଅବିକୃତ ଭାବରେ ତାଙ୍କର ଭାବ ପରିବେଷଣ କରିବାକୁ କହୁଛନ୍ତି। ନହେଲେ ମାଷ୍ଟର ମହାଶୟଙ୍କ ମଧ୍ୟରେ ସୁପ୍ତ ଭାବରେ ତର୍କ କରିବାର ଯେଉଁ ମନୋବୃତ୍ତି ଲୁକ୍କାୟିତ ଅଛି, ତାହା ଠାକୁରଙ୍କ ଉଦ୍ଦେଶ୍ୟକୁ ବ୍ୟର୍ଥ କରିଦେବ। ମାଷ୍ଟର ମହାଶୟଙ୍କ ଅହଙ୍କାର ଚୂର୍ଣ୍ଣ କରିବାକୁ ହେବ ଏବଂ ତାହା କରିବାକୁ ହେବ ଆରମ୍ଭରୁ ହିଁ। ଏହା ଗୋଟିଏ କଥା। ଅନ୍ୟ ଗୋଟିଏ କଥା ଏହା ଯେ ମନୁଷ୍ୟ ପାଖରେ ପରସ୍ପର ବିରୋଧୀ ଭାବର ଏକତ୍ର ସମାବେଶ ଅସମ୍ଭବ ବୋଲି ମନେହେଲେ ମଧ୍ୟ ଈଶ୍ୱରଙ୍କ ପାଖରେ ତାହା ଆଦୌ ଅସମ୍ଭବ ନୁହେଁ। ସେହି କାରଣରୁ ନାଲି ମନ୍ଦାର ଫୁଲ ଗଛର ଗୋଟିଏ ଡାଳ ଭାଙ୍ଗି ଠାକୁର ଯେତେବେଳେ ସେଥିରେ ନାଲି ଓ ଧଳା ଦୁଇ ରଙ୍ଗର ଫୁଲ ଦେଖାଇଲେ, ସେତେବେଳେ ମଥୁରବାବୁ ସ୍ୱୀକାର କଲେ ଯେ ଯିଏ ଏହି ନିୟମ ସୃଷ୍ଟି କରିଛନ୍ତି, ସେ ଇଚ୍ଛା କଲେ ସବୁ ନିୟମର ବାହାରକୁ ଯାଇପାରନ୍ତି ଯେକୌଣସି ସମୟରେ, ତାଙ୍କର ଇଚ୍ଛା। ବର୍ତ୍ତମାନ ଏହି ଯେ ତର୍କର ଅତୀତ ତତ୍ତ୍ୱ, ତାହା ଆମେ ଆମର ସୀମିତ ବୁଦ୍ଧି ଦେଇ ଧରିପାରିବା ନାହିଁ। ଏହା ଅନ୍ୟକୁ ବୁଝାଇବା ତ ଦୂରର କଥା, ନିଜକୁ ହିଁ ବୁଝାଇ ପାରୁନାହୁଁ। ବିଶେଷ କରି ବୁଦ୍ଧିମାନମାନଙ୍କୁ ଏକଥା ବୁଝାଇବା ରୀତିମତ କଠିନ। ଆମେମାନେ ଅନେକ ସମୟରେ କହୁ ଭଗବାନ ସବୁକିଛି କରିପାରନ୍ତି, କିନ୍ତୁ ଏହା କେବଳ କଥାର କଥା। ଏହା ସଙ୍ଗେ ଅନ୍ତରର କୌଣସି ଯୋଗ ନାହିଁ। ସେଥିପାଇଁ ପର ମୁହୂର୍ତ୍ତରେ ଯଦି ଆମମାନଙ୍କର ଅପସନ୍ଦ କିଛି ଘଟେ, ତେବେ ଆମେମାନେ କହି ଉଠୁ, ଭଗବାନ ଏ କ'ଣ କଲେ? ଅର୍ଥାତ୍ ଭଗବାନଙ୍କର ଏପରି କରିବାଟା ଉଚିତ ହୋଇନାହିଁ। ଆମେ ଯାହା କହୁ ତାହା ଖୁବ୍ ବିଚାର କରି ବା ଭାବିଚିନ୍ତି କହୁନା, କିନ୍ତୁ ଠାକୁରଙ୍କର କଥାଗୁଡ଼ିକ ପ୍ରତ୍ୟେକଟି ଖୁବ୍ ଓଜନ କରି କୁହାଯାଇଥିବା କଥା। ଓଜନ କରି ଏଥିପାଇଁ ଯେ ନହେଲେ କଥାଗୁଡ଼ିକରୁ ଅନେକ ସନ୍ଦେହର ସୃଷ୍ଟି ହେବ। ଆମମାନଙ୍କୁ ଜଣେ ପ୍ରାଚୀନ ସ୍ୱାମୀଜୀ ବିଶେଷ ଭାବରେ କହୁଥିଲେ, ଠାକୁରଙ୍କର କଥାଗୁଡ଼ିକ ଯେପରି ପରିବେଷଣ କରିବା ସମୟରେ ଟିକିଏ ମଧ୍ୟ ଏପଟ ସେପଟ ନ ହୁଏ। ଆମେମାନେ ଅନେକ ସମୟରେ ଠାକୁରଙ୍କ କଥା ଆଧୁନିକ ଭାଷାରେ କହିବା ପାଇଁ କିମ୍ବା ସଭାରେ ପରିବେଷଣ କରିବା ଭଳି ଉପଯୋଗୀ କରିବା ପାଇଁ ସେଗୁଡ଼ିକ ଉପରେ ଟିକିଏ ପ୍ରସାଧନ ଚଢ଼ାଉ। ଯେପରି ଶ୍ରୀରାମକୃଷ୍ଣ ଯେଉଁଠି କହିଛନ୍ତି କାମିନୀ କାଞ୍ଚନ, ଆମେ ଅନେକ ସମୟରେ ତାକୁ କାମ କାଞ୍ଚନ କହୁ। ଏ ପ୍ରସଙ୍ଗରେ ସେଇ ସ୍ୱାମୀଜୀ କହୁଥିଲେ, ଦେଖ, ଠାକୁରଙ୍କ କଥାଗୁଡ଼ିକ ହେଉଛି ମନ୍ତ୍ର ଏବଂ ସେଇ ମନ୍ତ୍ର ଗୁଡ଼ିକ ସେ କାହିଁକି ସେହି ଭାବରେ ବ୍ୟବହାର କରିଛନ୍ତି, ଖୋଜିଲେ ତାହାର ମଧ୍ୟ ଗୋଟିଏ ବିଶେଷ ତାତ୍ପର୍ଯ୍ୟ ମିଳିବ। ଆମେ ହୁଏତ ମାଆମାନଙ୍କର ଅସନ୍ତୁଷ୍ଟିର କାରଣ ନ ହେବା ପାଇଁ କଥାଟା କାମ କାଞ୍ଚନ ଭାବରେ ଉଲ୍ଲେଖ କଲୁ, କିନ୍ତୁ ଠାକୁର ଯେ କଥାଗୁଡ଼ିକ କହୁଥିଲେ ତାହା ଏହି ଭାବରେ, ଅର୍ଥାତ୍ ନୈର୍ବ୍ୟକ୍ତିକ ଭାବରେ କହୁନଥିଲେ, ସୁସ୍ପଷ୍ଟ ଭାବରେ କହୁଥିଲେ। କଥାଗୁଡ଼ିକ ଯେପରି ସେହି ମୁହୂର୍ତ୍ତରେ ହିଁ ଆମମାନଙ୍କ ସମ୍ମୁଖରେ ମୂର୍ତ୍ତିମାନ ହୋଇ ଉଠୁଥିଲା। ମନ ଭିତରେ ବାସନାର ସୃଷ୍ଟି ହୁଏ ଯେଉଁଠାରେ, ସେପରି କ୍ଷେତ୍ରରେ ସେ କାମିନୀ ଶବ୍ଦ ଉଲ୍ଲେଖ କରିଛନ୍ତି, ସ୍ତ୍ରୀ ଜାତିକୁ ଅବମାନନା କରିବା ପାଇଁ ନୁହେଁ। ଶ୍ରୀରାମକୃଷ୍ଣ ଜାଣିଥିଲେ ଏହି ସ୍ତ୍ରୀମାନଙ୍କ ଭିତରେ ସେଇ ଜଗନ୍ମାତା ହିଁ ରହିଛନ୍ତି। ଏହା ସତ୍ତ୍ୱେ କହିଛନ୍ତି ଶକ୍ତିର ତାରତମ୍ୟ ଅଛି, ତାରତମ୍ୟ ଅଛି ପ୍ରକାଶର। କେଉଁଠି ସେ ସା ବିଦ୍ୟା ପରମା ମୁକ୍ତେଃ ହେତୁଭୂତା ସନାତନୀ, ସେ ହିଁ ବିଦ୍ୟାମାୟା ପରମା ବିଦ୍ୟା ଯାହା ମୁକ୍ତିର କାରଣ। ପୁଣି କେଉଁଠି ସଂସାର ବନ୍ଧ ହେତୁଶ୍ଚ ଶୈବ ସର୍ବେଶ୍ୱରେଶ୍ୱରୀ, ସେ ହିଁ ପୁଣି ସଂସାର ବନ୍ଧନର କାରଣ। କ୍ଷେତ୍ର ହିସାବରେ, ପାତ୍ର ହିସାବରେ ଏକ ଶକ୍ତିର ଦୁଇ ଭାବରେ ପ୍ରକାଶ। କେଉଁଠି ବନ୍ଧନ ସୃଷ୍ଟି କରୁଛନ୍ତି, କେଉଁଠି ପୁଣି ବନ୍ଧନ ମୋଚନ କରୁଛନ୍ତି, କେଉଁଠି ଅଭୟ ଦେଉଛନ୍ତି, ପୁଣି କେଉଁଠି ସଂହାର କରୁଛନ୍ତି। ମଣିଷ ପାଖରେ ଏହି ଦୁଇଟି ଭାବ ଆପାତ ବିରୋଧୀ ହେଲେ ମଧ୍ୟ ତାଙ୍କ ପାଖରେ ବିରୁଦ୍ଧ ନୁହେଁ। ତୈଶ୍ୱରେ ବ୍ରହ୍ମଣି ନ ବିରୁଧ୍ୟତେ, ଭାଗବତରେ କୁହାହେଇଛି, ତୁମେ ଈଶ୍ୱର ବ୍ରହ୍ମ, ତୁମଠାରେ ଏହି ଦୁଇଟି ବିରୁଦ୍ଧ ନାହିଁ। ଠିକ୍ ସେହି ପ୍ରକାର ସାକାର ଆଉ ନିରାକାର ଆମମାନଙ୍କ ଦୃଷ୍ଟିରେ ପରସ୍ପର ବିରୋଧୀ ହେଲେ ମଧ୍ୟ ତାଙ୍କ ନିକଟରେ ଆଦୌ ବିରୁଦ୍ଧ ନୁହେଁ। ଠାକୁର କହୁଛନ୍ତି, ନିରାକାର ସତ୍ୟ, ପୁଣି ସାକାର ମଧ୍ୟ ସତ୍ୟ। ଏହାପରେ ବେଦାନ୍ତର ବିଭିନ୍ନ ମତବାଦ ବିଷୟରେ କହୁଛନ୍ତି। ସାଧାରଣତଃ କୌଣସି ବେଦାନ୍ତବାଦୀ, ସେ ଦ୍ୱୈତବାଦୀ, ବିଶିଷ୍ଟାଦ୍ୱୈତବାଦୀ କିମ୍ବା ଅଦ୍ୱୈତବାଦୀ ଯାହା ହୁଅନ୍ତୁ ନା କାହିଁକି, ଏ କଥା ସ୍ୱୀକାର କରିବାକୁ ଚାହାନ୍ତି ନାହିଁ। ଅଦ୍ୱୈତବାଦୀ କହନ୍ତି, ଈଶ୍ୱର ବା ସ୍ରଷ୍ଟା, ଜଗତର ଆଦି ଯିଏ, ସେ ସ୍ୱରୂପତଃ ନିର୍ଗୁଣ, ନିରାକାର, ନିରବୟବ। ଉପନିଷଦର ଭାଷାରେ ଅସ୍ଥୂଳମ୍, ଅନଣୁ, ଅହ୍ରସ୍ୱମ୍, ଅଦୀର୍ଘମ୍, ଅଛାୟମ୍, କେତେଗୁଡ଼ିଏ ନେତିବାଚକ ଶବ୍ଦର ସମଷ୍ଟି। ପୁଣି ତାଙ୍କ ସମ୍ବନ୍ଧରେ ସେହି ଉପନିଷଦ ହିଁ କହିଛନ୍ତି, ସେ ସର୍ବକାମଃ, ସର୍ବରସଃ, ସର୍ବଗନ୍ଧ, ଅର୍ଥାତ୍ ସର୍ବପ୍ରକାରତା ତାଙ୍କ ଭିତରେ ରହିଛି। ପରସ୍ପର ବିରୋଧୀ ଏହି ଦୁଇ ପ୍ରକାରର ଧର୍ମ ତାଙ୍କଠାରେ ଥିବା ସତ୍ତ୍ୱେ ଶ୍ରୁତି କହୁଛନ୍ତି, ବ୍ରହ୍ମ ମଧ୍ୟରେ କୌଣସି ବିରୋଧ ନାହିଁ। ବର୍ତ୍ତମାନ ମୀମାଂସା କରିବାକୁ ଯାଇ ଦାର୍ଶନିକ ତାଙ୍କର ସୀମିତ ବୁଦ୍ଧି ସାହାଯ୍ୟରେ ସ୍ଥିର କଲେ, ଗୋଟିଏ ହେଲା ସତ୍ୟ, ଆଉ ଅପରଟି ହେଲା ଆରୋପିତ ବା ମିଥ୍ୟା। ସୁତରାଂ ଗୋଟିଏ ଦଳ କହନ୍ତି, ଏହି ଯେ ବହୁ ପ୍ରକାରତା, ବିଶିଷ୍ଟତା, ଏଗୁଡ଼ିକ ହେଲା ମିଥ୍ୟା। ଯିଏ ସମସ୍ତ ପ୍ରକାରର ଅତୀତ, ସେ ହିଁ ସତ୍ୟ ଏବଂ ତାଙ୍କର ଯେତେ ପ୍ରକାର ବୈଶିଷ୍ଟ୍ୟ, ଠାକୁର ଯାହାକୁ ରଙ୍ଗ ପରଙ୍ଗ କହୁଥିଲେ, ସେସବୁ ମିଥ୍ୟା। ଅନ୍ୟ ଗୋଟିଏ ଦଳ କହନ୍ତି, ତାଙ୍କ ଭିତରେ ହିଁ ରଙ୍ଗ ପରଙ୍ଗ ସବୁ ଅଛି। ତୁମେ ପାଖକୁ ଯାଅ, ତେବେ ତ ବୁଝିପାରିବ। ଦୂରରୁ ଦେଖିଲେ କିପରି ବୁଝିବ? ସୂର୍ଯ୍ୟକୁ ଦୂରରୁ ଦେଖିଲେ ପୁଞ୍ଜୀଭୂତ ତେଜ ବୋଲି ମନେ ହୁଏ। ପାଖକୁ ଗଲେ ଦେଖାଯାଏ ସମସ୍ତ ପ୍ରକାର ବୈଚିତ୍ର୍ୟ ସେଠାରେ ଅଛି। ଜ୍ଞାନୀମାନେ ଦୂରରୁ ଟିକିଏ ଆଭାସ ଦେଖି ମନେ କରନ୍ତି, ଏହା ହିଁ ବୋଧ ହୁଏ ସବୁକିଛି। ଏହି ଭାବରେ ଗୋଟିଏ ଦଳ ଜ୍ଞାନୀମାନଙ୍କୁ ହେୟ ଜ୍ଞାନ କରିଦେଉଛନ୍ତି। ଜ୍ଞାନୀମାନେ ପୁଣି ଯେଉଁମାନେ ଭଗବାନଙ୍କର ବିଭିନ୍ନ ବୈଚିତ୍ର୍ୟ ଦେଖୁଛନ୍ତି, ସେମାନଙ୍କୁ ଭ୍ରାନ୍ତ ବୋଲି ଧରି ନେଉଛନ୍ତି। ଅଦ୍ୱୈତବାଦୀମାନେ କହନ୍ତି, ସେମାନେ ମୀମାଂସା କରିନେଇଛନ୍ତି। କ'ଣ ମୀମାଂସା କରିନେଇଛନ୍ତି? ଦ୍ୱୈତବାଦୀ ଯେଉଁମାନେ, ସେମାନେ ପରସ୍ପର ସହିତ ଝଗଡ଼ା କରନ୍ତି, ଭଗବାନଙ୍କର 4 ହାତ ନା 10 ହାତ ଇତ୍ୟାଦି ବୋଲି। ଆମେ କହୁ, ବାବୁ, ଏସବୁ ହିଁ ମିଥ୍ୟା। ସୁତରାଂ ସେମାନଙ୍କ କାହା ସହିତ ଆମମାନଙ୍କର ବିବାଦ ନାହିଁ, କାରଣ ସେମାନେ ସମସ୍ତେ ଭ୍ରାନ୍ତ ବୋଲି ଆମେ ଜାଣୁ। ଖୁବ୍ ସୁନ୍ଦର ମୀମାଂସା ହେଲା। ସମସ୍ତଙ୍କୁ ଭ୍ରାନ୍ତମାନଙ୍କର ଦଳରେ ପକାଇ ଆମେ ଗୋଟିଏ ଉଚ୍ଚତର ମଞ୍ଚରେ ଠିଆ ହୋଇ ନିଜକୁ ସେମାନଙ୍କଠାରୁ ପୃଥକ୍ କରି କହିଲୁ, ଗୋଟିଏ ମୀମାଂସା ହେଲା। ଠିକ୍ ସେହି ପ୍ରକାରର ମୀମାଂସା ଦ୍ୱୈତବାଦୀମାନେ ମଧ୍ୟ କରନ୍ତି। ସେମାନେ କହନ୍ତି, ଜଗତକୁ ଗୋଟିଏ ଅଦ୍ୱୈତ ମତ ଦେଇ ମୋହଗ୍ରସ୍ତ କରିବା ପାଇଁ ହିଁ ଶଙ୍କରାଚାର୍ଯ୍ୟଙ୍କୁ ଭଗବାନ ପୃଥିବୀକୁ ପଠାଇଥିଲେ। କାରଣ ଏହି ଜଗତଟା ମାୟା ଦେଇ ଆଚ୍ଛନ୍ନ ନ କଲେ ସମସ୍ତେ ଯେ ହରି ହରି କହି ମୁକ୍ତ ହୋଇଯିବେ। ଠାକୁର କହିବାକୁ ଚାହୁଁଛନ୍ତି, ଯେଉଁ ସିଦ୍ଧାନ୍ତରେ ତୁମେ ପହଞ୍ଚିବାକୁ ଚାହୁଁଛ, ତାହା ସମ୍ବନ୍ଧରେ ତୁମର ଅଭିଜ୍ଞତା କେତେ? ଠାକୁର ଦୃଷ୍ଟାନ୍ତ ଦେଇ ପଦ୍ମଲୋଚନଙ୍କ କଥା କହିଛନ୍ତି। ପଣ୍ଡିତମାନେ ବିଚାର କରିବାକୁ ବସିଛନ୍ତି, ଶିବ ବଡ଼ ନା ବିଷ୍ଣୁ ବଡ଼? ଆମେମାନେ ଯେତେବେଳେ ପୁରାଣ ଆଦି ପଢ଼ୁ, ସେତେବେଳେ ଏହି ବିଚାର ଆମମାନଙ୍କ ମନରେ ମଧ୍ୟ ଉଠେ, କିଏ ବଡ଼? ଗୋଟିଏ ଗୋଟିଏ ଜାଗାରେ ଜଣେ ଜଣେ ଦେବତାଙ୍କ ଦୁରବସ୍ଥାର ଶେଷ ନାହିଁ, ବୁଦ୍ଧିର ବିଭ୍ରମ, ସମସ୍ୟା। ସୁତରାଂ ତରବାରୀ ସାହାଯ୍ୟରେ ହିଁ ମୀମାଂସା ହେଉ। ଠିକ୍ ଏହି ପ୍ରକାର ତରବାରୀ ସାହାଯ୍ୟରେ ମୀମାଂସା ଅନେକ ଥର ଏ ଜଗତରେ ହୋଇଛି। ଇତିହାସରେ ଦେଖାଯାଏ, ଆରମ୍ଭରୁ ଅନେକ ଦେବତା ଥିଲେ। ସେମାନଙ୍କ ଭିତରେ କିଏ ପ୍ରଧାନ, ଅସ୍ତ୍ର ସାହାଯ୍ୟରେ ତାର ମୀମାଂସା ହେଉଥିଲା। ଗୋଟିଏ ଗୋଟିଏ ଗୋଷ୍ଠୀର ଜଣେ ଜଣେ ଦେବତା। ଯେଉଁ ଗୋଷ୍ଠୀ ପ୍ରଧାନ, ତାହାର ଦେବତା ମଧ୍ୟ ପ୍ରଧାନ ହେବେ। ଦେବତାଙ୍କର ପ୍ରାଧାନ୍ୟ ଏହି ଭାବରେ ପ୍ରତିଷ୍ଠିତ ହେଉଥିଲା ଏବଂ ଏହା ହିଁ ଥିଲା ସେତେବେଳର ସାଧାରଣ ନିୟମ। ଯାହା ହେଉ, ଏହି ଶିବ ବଡ଼ ନା ବିଷ୍ଣୁ ବଡ଼ ପ୍ରଶ୍ନର ମୀମାଂସା ପଣ୍ଡିତମାନେ କରିପାରିଲେ ନାହିଁ। ସେଥିପାଇଁ ମୀମାଂସା କରିଦେବା ଆଶାରେ ପଦ୍ମଲୋଚନଙ୍କ ପାଖକୁ ଯିବାକୁ ପଡ଼ିଲା। ପଦ୍ମଲୋଚନ କହିଲେ, ବାବୁ, ଆମର 14 ପୁରୁଷରେ କେହି ଶିବଙ୍କୁ ଦେଖିନାହାନ୍ତି କିମ୍ବା ବିଷ୍ଣୁଙ୍କୁ ମଧ୍ୟ ଦେଖିନାହାନ୍ତି। ସୁତରାଂ କିଏ ବଡ଼ କିଏ ଛୋଟ କିପରି କହିବି? ଏଇ କଥାଟି କହିବାର ସାହସ ଆମର ଥିବା ଦରକାର।
ନିଜ ମନରେ ଏହି ଧାରଣା ସ୍ପଷ୍ଟ ହେବା ଦରକାର ଯେ ମୁଁ ଏହି ସମ୍ବନ୍ଧରେ କିଛି ଜାଣେ ନାହିଁ। ସୁତରାଂ ଆମେ ଯେତେବେଳେ କହୁ ଯେ ଈଶ୍ୱର ହୁଏତ ସାକାର, ନହେଲେ ନିରାକାର, ସେ ଏକାଧାରରେ ସାକାର ଓ ନିରାକାର ହୋଇପାରନ୍ତି ନାହିଁ, ସେତେବେଳେ ଆମେ ଆମମାନଙ୍କ ନିଜର ସୀମିତ ଭାବର ହିଁ ବହିଃପ୍ରକାଶ କରୁ। ତାପରେ ଶ୍ରୀରାମକୃଷ୍ଣ ଓ ମତ ସମନ୍ୱୟ ଏ ବିଷୟରେ କହୁଛନ୍ତି। ଏବେ ହୁଏତ ଭାବୁଛି ଏହା କି ପାଗଳାମି, କିନ୍ତୁ ଏହା ଯେ ପାଗଳାମି ଠାକୁରଙ୍କ ଆବିର୍ଭାବ ପୂର୍ବରୁ ଏ କଥା ମନେ ହେଉନଥିଲା। ଶ୍ରୀରାମକୃଷ୍ଣଙ୍କର ଆବିର୍ଭାବ ଆଗରୁ ଜନସାଧାରଣ ମଧ୍ୟରେ ଉଦାର ଭାବର ଏତେଟା ପ୍ରସାର ଜଗତରେ ଦେଖାଯାଏ ନାହିଁ। ଯେଉଁଠାରେ କିଛିଟା ଉଦାର ଭାବର କଥା ରହୁଥିଲା, ସେଠାରେ କିନ୍ତୁ ସେ ଉଦାରତା ଅବାଧ ନଥିଲା। ସେଠାରେ ମଧ୍ୟ ଟିକିଏ ଅସୁବିଧା, ଅଳ୍ପ ସନ୍ଦେହ ରହିଯାଉଥିଲା। ଶିବ ମହିମ୍ନ ସ୍ତୋତ୍ରରେ ଅଛି, ରୁଚିନାଂ ବୈଚିତ୍ର୍ୟାତ୍ ଋଜୁକୁଟିଳ ନାନାପଥ ଜୋଷାଂ ନୃଣାମ୍ ଏକଃ ଗମ୍ୟସ୍ତି ତ୍ୱମସି ପୟସାମର୍ଣ୍ଣବ ଇବ। ଅର୍ଥାତ୍ ବିଭିନ୍ନ ପଥ ଦେଇ ଯେପରି ଜଳପ୍ରବାହ ସମୁଦ୍ରରେ ପହଞ୍ଚେ, ସେହିପରି ସମସ୍ତ ମନୁଷ୍ୟ ତୁମ ପାଖରେ ହିଁ ପହଞ୍ଚେ। କିନ୍ତୁ ଏହି ଯେ ରଜ୍ଜୁ କୁଟିଳ, ଏଇ ଟିକକ ସଙ୍ଗରେ ରହିଛି। ମୋର କୁଟିଳ, ତୁମର ଋଜୁ ଅର୍ଥାତ୍ ସରଳ, ଏହା କେହି କହିବେ ନାହିଁ। ବରଂ କହିବେ ତୁମର ରାସ୍ତାଟି କୁଟିଳ ଏବଂ ମୋର ରାସ୍ତା ଋଜୁ ଅର୍ଥାତ୍ ସରଳ। ଠାକୁରଙ୍କ ପାଖରେ କିନ୍ତୁ ଋଜୁ କୁଟିଳ କିଛି ନାହିଁ। ସେଥିପାଇଁ ସେ କହୁଛନ୍ତି, ତୁମେମାନେ କାହିଁକି ଗୋଟିଏ ସୁରର ପେଁକାଳି ଧରିଥାଅ? କେତେ ରଙ୍ଗ ପରଙ୍ଗ, କେତେ ବୈଚିତ୍ର୍ୟ ଅଛି ସେଠାରେ। ସେସବୁ ଆସ୍ୱାଦନ କରିବାକୁ ହେବ। ପରିପୂର୍ଣ୍ଣ ଅନୁଭୂତି ସେହିଠାରେ ହେବ, ଯେଉଁଠାରେ ଦ୍ୱୈତ ଓ ଅଦ୍ୱୈତର ସମନ୍ୱୟ ହେବ। ସେଥିପାଇଁ ଏହି ସମନ୍ୱୟ ଆଚାର୍ଯ୍ୟଙ୍କର ପ୍ରାରମ୍ଭରୁ ସେଇ ଗୋଟିଏ କଥା, ସେ ସାକାର ପୁଣି ନିରାକାର ମଧ୍ୟ। ସେହି ବହୁରୂପୀର କଥା। ତାହା କେତେବେଳେ ନାଲି, କେତେବେଳେ ନୀଳ, କେତେବେଳେ ହଳଦିଆ ଏବଂ ଆହୁରି କେତେ କ'ଣ। ପୁଣି କେତେବେଳେ ତାର କୌଣସି ରଙ୍ଗ ନାହିଁ। ଏସବୁ ବୁଝିଲେ ତେବେ ବହୁରୂପୀକୁ ବୁଝାଯାଏ। ତା ନହେଲେ ଦୃଷ୍ଟି ହୁଏ ଆଂଶିକ, ପରିଚ୍ଛିନ୍ନ ଏବଂ ଏହି ପରିଚ୍ଛିନ୍ନ ବୁଦ୍ଧି ନେଇ ଯଦି ଆମେ ଅପରିଚ୍ଛିନ୍ନ ତତ୍ତ୍ୱକୁ ବୁଝିବାକୁ ଚାହୁଁ, ତାହେଲେ ପରିଣାମ ଯାହା ହେବା କଥା ତାହା ହିଁ ଆମର ହୋଇଛି। ସେଥିପାଇଁ ସେହି ଅପରିଚ୍ଛିନ୍ନ ତତ୍ତ୍ୱକୁ ଜାଣିବାକୁ ହେଲେ ଆମ ଦୃଷ୍ଟିକୁ ଉଦାର କରିବାକୁ ହେବ। ଅନ୍ୟମାନଙ୍କର ଭାବ ଯଦି ଆମେ ବୁଝି ନପାରୁ, ତେବେ ଆମ ନିଜକୁ ଏ କଥା ବୁଝାଇବାକୁ ପଡ଼ିବ ଯେ ଏହା ଆମର ଅପୂର୍ଣ୍ଣତା, ତାଙ୍କର ଭାବର କ୍ଷୁଦ୍ରତା ନୁହେଁ। ଏହା ବୁଝାମଣା ନୁହେଁ, ସହ୍ୟ କରିବା ନୁହେଁ। ସ୍ୱାମୀଜୀ କହିଛନ୍ତି, କେବଳ ସହ୍ୟ କରିବା ନୁହେଁ, ଏହା ହେଲା ଗ୍ରହଣ, ଅର୍ଥାତ୍ ଆକ୍ସେପ୍ଟାନ୍ସ। ଏହା ହେଉଛି ସ୍ୱୀକାର କରିନେବା ଯେ ଭଗବାନଙ୍କର କୌଣସି ଇତି ନାହିଁ। ଆମେ ଯେଉଁ ସବୁ ରୂପରେ ତାଙ୍କୁ ଜାଣୁ, ସେ ତାହା, ପୁଣି ଆମର ବୁଝିବାର ଅତୀତ ରୂପରେ ମଧ୍ୟ ସେ। ଏହା ହିଁ ହେଲା ଠାକୁରଙ୍କର ଶିକ୍ଷାର ମୂଳ କଥା, ଯାହା ପ୍ରଥମରୁ ହିଁ ସେ ମାଷ୍ଟର ମହାଶୟଙ୍କୁ ଶିଖାଉଛନ୍ତି। ଏଥିପାଇଁ ଶିଖାଉଛନ୍ତି ଯେ ସେ ଚାହାନ୍ତି ଏହି ମାଷ୍ଟର ମହାଶୟ ହିଁ ହେବେ ତାଙ୍କ ଭାବର ପରିବେଷକ। ଆଜି ଘରେ ଘରେ ତାଙ୍କ ବାଣୀ ପ୍ରଚାରିତ ହେଉ, ଦୂର ହୋଇଯାଉ ଅଜ୍ଞାନର ଅନ୍ଧତମିସ୍ରା, ଜଳି ଉଠୁ ଜ୍ଞାନର ଆଲୋକ ପ୍ରତିଟି ହୃଦୟରେ, ପ୍ରବାହିତ ହେଉ ଦିଗ ଦିଗନ୍ତରେ ତାଙ୍କ କଥାମୃତର ଅମୃତମୟୀ ମନ୍ଦାକିନୀ। ପ୍ରଥମ ଦର୍ଶନ ଦିନ ଶ୍ରୀରାମକୃଷ୍ଣଙ୍କ ସହିତ ମାଷ୍ଟର ମହାଶୟଙ୍କର ବେଶୀ କଥା ହୋଇନାହିଁ। ଦ୍ୱିତୀୟ ଦର୍ଶନରେ ଠାକୁର ମାଷ୍ଟର ମହାଶୟଙ୍କୁ କେତୋଟି ପ୍ରଶ୍ନ କରିଥିଲେ, ସେହି ପ୍ରସଙ୍ଗ ବର୍ତ୍ତମାନ ଚାଲିଛି। ମାଷ୍ଟର ମହାଶୟ କହିଲେ, ଯେଉଁମାନେ ମାଟିର ପ୍ରତିମା ପୂଜା କରୁଛନ୍ତି ସେମାନଙ୍କୁ ବୁଝାଇଦେବା ଉଚିତ ଯେ ମାଟିର ପ୍ରତିମା ଭଗବାନ ନୁହନ୍ତି। ଏ କଥାରେ ଠାକୁର ବିରକ୍ତ ହୋଇ କହିଲେ, ତୁମର କଲିକତା ଲୋକମାନଙ୍କର ଏଇ ଗୋଟିଏ କଥା, କେବଳ ଲେକ୍ଚର ଦେବା ଆଉ ବୁଝେଇ ଦେବା। ଠାକୁରଙ୍କର ଏହି କଥାଗୁଡ଼ିକ ମଧ୍ୟରେ ଆମେ ଗୋଟିଏ ବିଶିଷ୍ଟ ଉପଦେଶ ଖୋଜିପାଉ। ତାଙ୍କୁ କହୁଛନ୍ତି, ଅନ୍ତରରେ ଯଦି ଉପଲବ୍ଧି ନଥାଏ ତାହେଲେ କଥାର କୌଣସି ମୂଲ୍ୟ ନଥାଏ, ତାହା କେବଳ ଶବ୍ଦ ମାତ୍ର ହୋଇଯାଏ। ସେଥିପାଇଁ କହୁଛନ୍ତି, ତୁମ କଲିକତାର ଲୋକମାନଙ୍କର କେବଳ ଲେକ୍ଚର ଦେବା। ଏଠାରେ ଅବଶ୍ୟ କଲିକତାର ଲୋକ କହିଲେ ଇଂରାଜୀ ଶିକ୍ଷିତ ତତ୍କାଳୀନ ଲୋକଙ୍କୁ ବୁଝାଉଛି, ଯେଉଁମାନେ ନିଜେ ନ ବୁଝି ମଧ୍ୟ ଅନ୍ୟମାନଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତି। ଯେଉଁ ବିଷୟରେ ଆମେ କିଛି ଜାଣିନାହୁଁ, ସେ ବିଷୟରେ ଆମେ ଉଚ୍ଚ ଗଳାରେ ତର୍କ କରୁ। ଧୀରେ ଧୀରେ ଜ୍ଞାନର ଗଭୀରତାର ସଙ୍ଗେ ସଙ୍ଗେ ଆମେ ବୁଝିପାରୁ ଆମର ଜ୍ଞାନର ପରିଧି କେତେ ଟିକିଏ। ତାପରେ କହୁଛନ୍ତି ପ୍ରତିମା ପୂଜାର ପ୍ରୟୋଜନୀୟତା ବିଷୟରେ। ଠାକୁର ପୁଣି କହୁଛନ୍ତି, ମାଟିର ପ୍ରତିମାକୁ ଭଗବାନ ଭାବି ପୂଜା କରିବାଟା ଯଦି ଭୁଲ ହୋଇଥାଏ, ତାହେଲେ ଯିଏ ଏହି ବିଶ୍ୱ ବ୍ରହ୍ମାଣ୍ଡ ଚଳାଉଛନ୍ତି ସେ କ'ଣ ଏତିକି ଜାଣନ୍ତି ନାହିଁ ଯେ ସେ ହିଁ ଏହି ପୂଜାର ଲକ୍ଷ୍ୟ? ଭଗବାନ ବିଭିନ୍ନ ପ୍ରକାର ପୂଜାର ପ୍ରଚଳନ କରାଇଛନ୍ତି ଭିନ୍ନ ଭିନ୍ନ ପ୍ରକୃତିର ଲୋକମାନଙ୍କର ଉପଯୋଗୀ ହେବ ବୋଲି। ମା ଯେପରି ଜାଣନ୍ତି ତାଙ୍କର କେଉଁ ପିଲାର କେଉଁ ଖାଦ୍ୟ ଉପଯୋଗୀ, ଠିକ୍ ସେହିପରି ଭଗବାନ ଜାଣନ୍ତି କାହା ପକ୍ଷରେ କେଉଁଟି ଉପଯୁକ୍ତ ପଥ। ସେଥିପାଇଁ ତାଙ୍କୁ ଚିନ୍ତା କରିବାର ଭିନ୍ନ ଭିନ୍ନ ସାଧନ ପଦ୍ଧତି ସେ ନିଜେ ହିଁ ସୃଷ୍ଟି କରିଛନ୍ତି। ଏ କଥାଟି କିନ୍ତୁ ଆମେ ସହଜରେ ବୁଝିପାରୁନା, କାରଣ ଭଗବାନଙ୍କ ସମ୍ବନ୍ଧରେ ଆମର କୌଣସି ଧାରଣା ନାହିଁ। ବଡ଼ ବଡ଼ ଦାର୍ଶନିକ କଥା ଉଚ୍ଚାରଣ କରି ଆମେ ନିଜର ଏହି ନିର୍ବୁଦ୍ଧିତା ଢାଙ୍କିବା ପାଇଁ ଶବ୍ଦଜାଲ ସୃଷ୍ଟି କରୁ, ଯାହା ଭିତରେ ସାରବସ୍ତୁ ଯେତିକି ନଥାଏ ତା'ଠାରୁ ବେଶୀ ଥାଏ ଫାଙ୍କା ଶବ୍ଦ। କିନ୍ତୁ ଠାକୁରଙ୍କର ଉପଦେଶ ଭିତରେ ଏପରି ଗୋଟିଏ କଥା ମଧ୍ୟ ନାହିଁ ଯାହା ଅସ୍ପଷ୍ଟ, ଯାହା ବୁଝାଯାଏ ନାହିଁ କିମ୍ବା ଯାହା ଆମର କୌଣସି କାମରେ ଲାଗେ ନାହିଁ। ଥରେ ଠାକୁରଙ୍କ ସାଥିରେ କଥା କହୁ କହୁ ସ୍ୱାମୀଜୀ ଅନ୍ଧବିଶ୍ୱାସ କଥାଟା କହିଲେ। ଠାକୁର ସଙ୍ଗେ ସଙ୍ଗେ କହିଲେ, ହଁ ରେ, ବିଶ୍ୱାସ ପୁଣି ଦୁଇ ପ୍ରକାରର ଅଛି ନା କ'ଣ? କେତେ ଗୁଡ଼ିକର ଆଖି ଅଛି ଆଉ କେତେ ଗୁଡ଼ିଏ ଅନ୍ଧ। ସ୍ୱାମୀଜୀ ବିପଦରେ ପଡ଼ିଲେ। ଠାକୁର ପୁଣି କହିଲେ, ହୁଏତ କହ ବିଶ୍ୱାସ, ନହେଲେ କହ ଜ୍ଞାନ। ସ୍ୱାମୀଜୀ ନିଜର ପ୍ରଖର ବୁଦ୍ଧି ସତ୍ତ୍ୱେ ଠାକୁରଙ୍କ ପାଖରେ ପରାଜୟ ସ୍ୱୀକାର କଲେ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।